ବର୍ତ୍ତମାନ ଏ ଯେଉଁ ଗଞ୍ଜାମ ଜିଲ୍ଲା ପ୍ରଶାସନିକ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସଟଡାଉନ୍ ନେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। ଆମର ବ୍ରହ୍ମପୁର ସହର ଗଞ୍ଜାମବାସୀମାନେ ତାକୁ ଅକ୍ଷୟ ଅକ୍ଷୟରେ ପାଳନ କରୁଛନ୍ତି ଏବଂ କିଛି ଖଳ ପ୍ରକୃତ ଲୋକ ଆସିକିରି ସେମାନେ ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟ ମାନେ କରୁଛନ୍ତି। ଏ ଯେ ଦେଖନ୍ତୁ, ସାଧାରଣ ଆମେ ଦେଖିବାକୁ ଗଲେ ଆନନ୍ଦ କେନାଲ ସାହିରେ ଆମେ ବାରମ୍ବାର ଜନସାଧାରଣ ତରଫରୁ ମାଛ ବିକିବା ମନା କରିବା ସତ୍ତ୍ୱେ ବି କେତେଜଣ ଆସିକିରି ଏଇଠି ମାଛ ବ୍ୟବସାୟ କରିବା ଆରମ୍ଭ କରୁଛନ୍ତି।